Hello everyone, welcome or welcome back to our YouTube channel Sahu's Family Vlog. ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଆଜିର ଭିଡ଼ିଓରେ ଯେଉଁ ରେସିପି ରହୁଛି ସେଟା ହେଉଛି ଭଜା ପୁର ଦିଆ ମଣ୍ଡା ପିଠା। ଆଜ୍ଞା ହଁ, ଆପଣମାନେ ତ ମଣ୍ଡା ପିଠା ଖାଇଥିବେ, ଆଉ ମଣ୍ଡା ପିଠା ସେ ପୁଣି ମୁଗର ପୁର ଦିଆଯାଇଥିବ, ନହେଲେ ନଡ଼ିଆ ପୁର ଦିଆଯାଇଥିବ। କିନ୍ତୁ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଭଜା ପୁର ଦେଇକି କେମିତି ମଣ୍ଡା ପିଠା କରିବେ, ଆଉ ତା ପୁଣି ପାଣି ଛଣା ମଣ୍ଡା ପିଠା। ତାକୁ ମଣ୍ଡା ପିଠାକୁ ସିଝେଇକି କରିବାର ନାହିଁ। ଆଜି ମୁଁ ଆପଣଙ୍କୁ ଗୋଟେ ଅଲଗା ପ୍ରଣାଳୀରେ ଜଣେଇବି କି ମଣ୍ଡା ପିଠା କେମିତି କରିବେ। ପାଣିରେ ତାକୁ ସିଝେଇକି ମଣ୍ଡା ପିଠାଟି କରିବେ, ଆଉ ତା ସହିତ ସେ ପୁଣି ଭଜା ପୁର ଦିଆ। ଆଜ୍ଞା ହଁ, ଆଉ ତାପରେ ଥମ୍ବନେଲରେ ମୁଁ ଏଇଟା ମଧ୍ୟ ଲେଖିଛି କି ଥରେ ଯଦି ବନେଇବେ ବାରମ୍ବାର ବନେଇବାକୁ ପଡ଼ିବ, କାରଣ ଥରେ ବନେଇକି ଯଦି ଆପଣ ଖୁଆଉଛନ୍ତି, ପରିବାର ଲୋକଙ୍କୁ ଯାହାକୁ ବି ଖୁଆଉଛନ୍ତି, ସେ ତାଙ୍କର ବହୁତ ପସନ୍ଦ ହେଇଯିବ, ଆଉ ସେ କହିବେ କି ବାରମ୍ବାର ଏ ପିଠାଟି ଯାହା ବି ହେଲେ ବନେଇବା ପାଇଁ। ତ ଏମିତି ହିଁ ମୁଁ କିଛି ରେସିପି ଏଇଥିରେ ମୁଁ ସେୟାର କରିଛି, ଆର କିଛି ମାନେ ପ୍ରଣାଳୀ। ତ ନିହାତି ଭାବରେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଘରେ ନିହାତି ଭାବରେ ପ୍ରସ୍ତୁତ କରନ୍ତୁ ଅତି ସହଜରେ ଭଜା ପୁର ଦିଆ ମଣ୍ଡା ପିଠା, ସେ ପୁଣି ପାଣିରେ ଛଣା ହେଇକି ମଣ୍ଡା ପିଠାଟି ହେବ। ତ ମଣ୍ଡା ପିଠାଟି ବନେଇବା ପାଇଁ ହେଲେ ଆମକୁ ତ ପ୍ରଥମେ ଭଜା ବନେଇବାକୁ ପଡ଼ିବ। ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି କୋବି, ମାନେ ଫୁଲକୋବି। ତା ସହିତ ଆପଣମାନେ ବନ୍ଧାକୋବି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଇଠି ଫୁଲକୋବି ନେଇଛି। ତା ସହିତ ଆଳୁ ନେଇଛି, ପିଆଜ, ଟମାଟୋ ଆଉ କିଛି କଞ୍ଚା ଲଙ୍କା। ଆଉ ଆଳୁ ଗୁଡ଼ିକୁ ଭଲ ଭାବରେ ତାକୁ ସରୁ ସରୁ କରିକି କାଟିବେ, ବେଶୀ ମୋଟା ମୋଟା କରିକି କାଟିବେନି। ତାକୁ ସରୁ ସରୁ ପିସ୍ କରିକି ପ୍ରଥମେ କାଟିବେ। ତାପରେ କୋବିକୁ ସେମିତି ଛୋଟ ଛୋଟ ପିସ୍ରେ କାଟିବେ, ବେଶୀ ବଡ଼ ବଡ଼ ପିସ୍ କରିବେନି। ଯଦି ବି ବଡ଼ ବଡ଼ ପିସ୍ କରିଦେଉଛନ୍ତି, ତାହେଲେ ତା ପର ଷ୍ଟେପ୍ରେ ଯାହା ବି ମୁଁ କହିବି ସେଟାକୁ ଫଲୋ କରିବେ। ତ କୋବିକୁ କାଟିବେ। କୋବିକୁ କାଟି ସାରିବା ପରେ ସବୁ ପରିବା ଗୁଡ଼ିକୁ ଭଲ ଭାବରେ ତାକୁ ଧୋଇଦେବେ ପାଣିରେ। ଧୋଇ ଦେଇ ସାରିବା ପରେ ଯେଉଁ ରହିଲା ଆମର ପିଆଜ, ତା ସହିତ ଟମାଟୋ, ତାକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରିକି କାଟିବେ। କଞ୍ଚା ଲଙ୍କାକୁ କାଟିବେନି, ସେଇଟା ସେମିତି ଗୋଟା ରଖିବେ। କଞ୍ଚା ଲଙ୍କା କ'ଣ କରିବା ପାଇଁ ପଡ଼ିବ ସେଇଟା ମୁଁ ଶେଷରେ ଆପଣମାନଙ୍କୁ କହିବି। ତ ଭଜାକୁ ବନେଇବା ପାଇଁ ହେଲେ ପ୍ରଥମେ କଡ଼େଇରେ ତେଲ ଗରମ କରିବେ, ତା ସହିତ ଫୁଟଣ, ଶୁଖିଲା ଲଙ୍କା ଦେବେ, ପିଆଜକୁ ଜାରି କରିବେ। ପିଆଜ ଟିକେ ଜାରି ହେଇ ଆସି ସାରିବା ପରେ ଟମାଟୋ ଦେବେ। ଟମାଟୋକୁ ମଧ୍ୟ ଭଲ ଭାବରେ ତାକୁ ସିଝେଇକି ତାକୁ ଜାରି କରିବେ। ଟମାଟୋ ଜାରି ହେଇସାରିବା ପରେ ଯେମିତି ଆପଣମାନେ ଭଜା ବନାନ୍ତି ସେମିତି ହିଁ ଭଜାକୁ ବନେଇବେ, କିନ୍ତୁ ଏଇ ଭଜାରେ ଟିକେ ଅଲଗା କିଛି ମସଲା ପଡ଼ିବ। କାରଣ ଯେହେତୁ ଆପଣ ମଣ୍ଡା ପିଠାରେ ପିଠା ଭିତରେ ଭଜାକୁ ଦେଇକି ପ୍ରସ୍ତୁତ କରୁଛନ୍ତି ମଣ୍ଡା ପିଠା, ତାର ଭଜାରେ ଟିକେ ଅଲଗା ଟିକେ ଟେଷ୍ଟ ନ ରହିଲେ ଭଲ ଲାଗିବନି। ତ ସେଥିପାଇଁ ପ୍ରଥମେ ପରିବା ଗୁଡ଼ାକୁ ଯେଉଁ ଧୋଇକି ରଖିଥିଲେ ତାକୁ ପକେଇବେ ଟମାଟୋ ସିଝି ସାରିବା ପରେ। ତାପରେ ଲୁଣ ହଳଦୀ ପକେଇକି ତାକୁ ଭଲ ଭାବରେ ଗୋଳେଇକି ତାକୁ ଘୋଡ଼େଇକି ରଖିଦେବେ, ଯେମିତିକି ଆମର ପରିବା ଗୁଡ଼ିକ ଯେଉଁ ବନ୍ଧା ଫୁଲକୋବି ହଉ ନହେଲେ ଆଳୁ, ତାକୁ ସେଗୁଡ଼ା ଯେମିତି ଭଲ ଭାବରେ ସିଝିଯିବ। ତାପରେ ମୁଁ ଏଇଠି ଗୋଟେ କଥା କହି ରଖିବି, ଆମର ଯେଉଁ ଚାଉଳ ଧୁଆ ପାଣି ହଉ ନହେଲେ ପରିବା ଧୁଆ ପାଣି ହଉ, ସେ ପାଣିକୁ ଆପଣ ଯଦି ଫିଙ୍ଗି ଦେଉଛନ୍ତି, ସେଇଟା ଫିଙ୍ଗିବା ଅପେକ୍ଷା ଯଦି ଆପଣଙ୍କ ବଗିଚାରେ କିଛି ଗଛଲତା ଅଛି, ସେଥିରେ ମଧ୍ୟ ସେ ପାଣି ଗୁଡ଼ାକୁ ଦେଇଦେବେ, ଗଛମାନଙ୍କର ବହୁତ ଭଲ ମାନେ ବୃଦ୍ଧି ହେବ, ବହୁତ ବଢ଼ିଆ ମାନେ କ'ଣ ଗଛ ଗୁଡ଼ା ରହିବ, ସତେଜ ରହିବ। ତ ମୁଁ ସେଇଟା କଲି। ତାପରେ ଏଇଠି ଆମର ଭଜାଟି ଟିକେ ଟିକେ ସିଝି ସିଝି ଆସିଲାଣି। ତାପରେ ମୁଁ କ'ଣ କଲି ନା, କିଛି ଆମର ମସଲା ଅଛି, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତା ସହିତ କରି ପାଉଡ଼ର ମଧ୍ୟ ମୁଁ ଏଥିରେ ପକେଇଛି। ଆଉ ତାପରେ ମୁଁ ପକେଇଛି ସବଜି ମସଲା। ଏମିତି କିଛି ମସଲା ଆପଣ ଯଦି ପକାଉଛନ୍ତି, ତାହେଲେ ଭଜାର ଗୋଟେ ଅଲଗା ଟେଷ୍ଟ ଆସିଥାଏ। ଆଉ ମଣ୍ଡା ପିଠା ଭିତରେ ଏ ଭଜାଟି ପୁର ଦିଆଗଲେ ତାର ମଧ୍ୟ ମଣ୍ଡା ପିଠାର ମଧ୍ୟ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ ଆଉ ତା ସହିତ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଭଜା ସିଝି ଆସିବା ପରେ ସେଗୁଡ଼ା ତ ସବୁ ଭଲ ଭାବରେ ଗୋଳେଇ ଦେବେ। ଭଜା ସିଝି ଆସିଲା ପରେ ତାକୁ ଖଡ଼ିକାରେ ଟିକେ ଛୋଟ ଛୋଟ ଖଣ୍ଡ କରିଦେବେ, କାରଣ ମଣ୍ଡା ପିଠା ଯେତେବେଳେ ଆର ଷ୍ଟଫିଂ ଯେତେବେଳେ ଦିଆଯିବ, ଯେମିତି ଭଜା ଗୁଡ଼ିକ ଯେମିତି ବାହାରକୁ ନ ବାହାରେ, ତ ସେଇପରି ଧ୍ୟାନ ଦେଇକି ଭଜା ଗୁଡ଼ାକୁ ପୁରା ଛୋଟ ଛୋଟ କରିକି ତାକୁ ଭଲ ଭାବରେ ସିଝେଇ ଦେବେ। ତାପରେ ଏବେ ଆସିଲା ଗେମ୍ ଚେଞ୍ଜର। ଆଜ୍ଞା ହଁ, ଏଇଥିପାଇଁ ମୁଁ କହିଲି, କାରଣ ଭଜା ହଉ କି ତରକାରୀ ହଉ, ସିଝି ସାରିବା ପରେ ଯଦି 2 3ଟି କି 4ଟି ଲଙ୍କା ଆପଣ ଖାଲି ହାତରେ 2 ଖଣ୍ଡ କରିକି ଯଦି ଛିଡ଼େଇକି ପକେଇ ଦେଉଛନ୍ତି, ତାପରେ ଅଳ୍ପ ସମୟ ପାଇଁ ତାକୁ ଛାଡ଼ି ଦେଉଛନ୍ତି ଗରମ କରିକି, ତାପରେ ତାର ମାନେ ଟେଷ୍ଟ ତ ପୁରା ଅଲଗା ପ୍ରକାର। ଯଦି ଆପଣମାନେ ଜାଣିନଥିବେ, ତାହେଲେ ନିହାତି ଭାବରେ ଏଟାକୁ ଟ୍ରାଏ କରିବେ। ଆଉ ଟ୍ରାଏ କରିବେ, ଯଦି ଆପଣ କିଛି ତାର ଅଲଗା କିଛି ଟେଷ୍ଟ ପାଇଲେ, ତା କମେଣ୍ଟ ମାଧ୍ୟମରେ ଆମ ସହିତ ନିହାତି ଭାବରେ ସେୟାର କରିବେ। ତାପରେ ଏଇଠି ଆମର ଭଜାଟି ରେଡ଼ି ହେଇଗଲା। ଭଜା ଯେହେତୁ ଆମର ପ୍ରସ୍ତୁତ ହେଇଗଲା, ତାପରେ ଏବେ ଆମେ ପ୍ରସ୍ତୁତ କରିବା ଜନ୍ତା। ଆଜ୍ଞା ହଁ, ଯେଉଁ ଚୁନାରେ ଆମେ ମଣ୍ଡା ପିଠା କରିବା, ତ ଆମ ପାଇଁ ଆମକୁ ଚୁନା ଦରକାର। ତ ଚୁନା ପ୍ରଥମେ ଆପଣ ପ୍ରସ୍ତୁତ କରିକି ରଖିଥିବେ। ଏବେ କ'ଣ କରିବେ ନା, ଡିସ୍ରେ କି ଗୋଟେ ପାତ୍ରରେ ପାଣି ଗରମ କରିବେ। ପାଣିଟି ଯେମିତି ଭଲ ଭାବରେ ପୁରା ଫୁଟିବ, ତାପରେ ସେ ଚୁନା ଯେଉଁ ଆପଣ ରଖିଥିବେ ସେଥିରେ ଦେବେ। ଆଉ ଚୁନା ଦେଇକି ତାକୁ ଛାଡ଼ିଦେବେନି। ଚୁନା ଦେବେ, ଆଡ଼ୁ ଗାଡ଼ୁ ଗୋଳଉଥିବେ, ଆଡ଼ୁ ଗାଡ଼ୁ ଚୁନା ଦେଉଥିବେ। ଆପଣ ଗୋଳେଇବେ, ନହେଲେ ଆଉ ଯିଏ ବି ଆପଣଙ୍କ ପାଖରେ ଥିବେ ତାଙ୍କୁ କହିବେ କି ଚୁନାଟା ପକେଇବା ପାଇଁ ଆଉ ଆପଣ ଗୋଳେଇବା ପାଇଁ। ତ ଏଇଠି ମୁଁ ଚୁନା ପକଉଛି ଆଉ ମାମା ଧୀରେ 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 ସେ ତାକୁ ଗୋଳଉଛି। କାରଣ ଯଦି ଚୁନା ପକେଇ ଏକାଥରେ ଆପଣ ଯଦି କହିବେ ଚୁନା ପକେଇ ଗୋଳେଇବା ପାଇଁ, ଏମିତି ହେଲେ ହେବନି। ଚୁନାକୁ ପକେଇବା ସହିତ ତା ସହିତ ଭଲ ଭାବରେ ମଧ୍ୟ ତାକୁ ମଧ୍ୟ ଗୋଳେଇବେ। ଭଲ ଭାବରେ ତାକୁ ପୁରା ମିକ୍ସ କରିବେ, ଯେମିତି ଜନ୍ତାଟି ଆମର ବହୁତ ମାନେ ସଫ୍ଟ ହେବ ଆଉ ସବୁଆଡ଼େ ଯେମିତି ତାର ପାଣି ଯାଇକି ସବୁଆଡ଼େ ଯେମିତି ଜନ୍ତାଟା ଆମର ଠିକ୍ ପ୍ରପର ଭାବରେ ଯେମିତି ହେଇଥିବ। ତ ଜନ୍ତାଟା ହେଇସାରିବା ପରେ ତାକୁ ଅଳ୍ପ ସମୟ ପାଇଁ ଛାଡ଼ି ଦେଇକି ତାପରେ ତାକୁ ଚକୁଡ଼ିବା। ଚକୁଡ଼ିବା ମାନେ କ'ଣ କରିବା ନା, ଯେହେତୁ ଚୁନା ତା ସହିତ ପାଣି ମିଶିଛି, ଟିକେ ଟିକେ ତାର ଖଦଡ଼ା ଅଂଶ ମଧ୍ୟ ରହୁଛି। ତ ଖଦଡ଼ା ଅଂଶ ରହିଲେ ଆମେ ଗୋଲ ଗୋଲ ମଣ୍ଡା ପିଠା ବନେଇ ପାରିବାନି। ତ ସେଥିପାଇଁ ହାତରେ କିଛି କିଛି ଜନ୍ତା ନେଇକି ତାକୁ ପୁରା ପାଲସ କରିକି ଭଲ ଭାବରେ ତାକୁ ଚକୁଡ଼ିବା। ଆଉ ହାତରେ ଟିକେ ଟିକେ ପାଣି ନେଇକି ଚକୁଡ଼ୁଥିବା, ନହେଲେ ହାତରେ ଲାଗିଯିବ। ତ ହାତରେ ଲାଗିଗଲେ ଭଲ ଲାଗିବନି। ତ ସେଥିଲାଗି ହାତରେ ଅଳ୍ପ ଅଳ୍ପ ପାଣି ନେଇକି ତାକୁ ଭଲ ଭାବରେ ସେଗୁଡ଼ାକୁ ଚକୁଡ଼ିବା। ଭଲ ଚକୁଡ଼ିକି ସେ ପାଲସ ପୁରା ପ୍ଲେନ୍ ହେଇସାରିବା ପରେ ତାପରେ ତିଆରି କରିବା ଆମେ ମଣ୍ଡା ପିଠା। ଦେଖନ୍ତୁ, ଯେମିତି ପ୍ରୋସେସରେ ତିଆରି ହେଉଛି ଠିକ୍ ସେମିତି ହିଁ ପ୍ରୋସେସ୍ ଫଲୋ କରିବେ, ତ ନିହାତି ଭାବରେ ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ମାନେ ମଣ୍ଡା ପିଠା ଆପଣ ଭଲ ଭାବରେ ଆପଣ ବନେଇ ପାରିବେ। ତ ଦେଖନ୍ତୁ, ମଣ୍ଡା ପିଠାଟି କେମିତି ବନାଗଲା, କେମିତି ପ୍ରୋସେସରେ କେତେ ସୁନ୍ଦର ଭାବରେ ତାକୁ ସ୍ପେସ୍ ବାହାର କରାଗଲା। ସେଥିରେ ଦିଆହେବ ଭଜା। ତ ଯେ ଅନୁସାରେ ଆପଣ ମଣ୍ଡା ପିଠା କରିଥିବେ, ଯେତିକି ମାନେ ସାଇଜ୍ର, ସେଇ ଅନୁସାରେ ଭଜା ଦେବେ। ଭଜା ଯେମିତି ବାହାରକୁ ନ ବାହାରି ଆସେ, ସେ ଅନୁସାରେ ଆପଣମାନେ ଚେଷ୍ଟା କରିବେ କରିବା ପାଇଁ। ତ ଦେଖନ୍ତୁ, ଏଇଠି ଆମର ଧୀରେ ଧୀରେ ଭଜା ତା ଭିତରେ ଦିଆ ହେଇଗଲା। ତାକୁ ସାଇଡ଼ରୁ ଧୀରେ ଧୀରେ ଗୋଲ କରି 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 ତାକୁ ଆପଣମାନେ ପୁରାପୁରି ତାକୁ ବନ୍ଦ କରିଦେବେ। ତାପରେ ଶେଷରେ ବନ୍ଦ ଧୀରେ ଧୀରେ ବନ୍ଦ କରି ଆସିବା ପରେ ଶେଷରେ ଯେଉଁ ବଳିବ, ଯେଉଁ ଜନ୍ତା ଚୁନା ବଳିବ, ତାକୁ ଆପଣମାନେ ବାହାର କରିଦେବେ। ତାପରେ ତାକୁ ଚାରିପଟୁ ପୁରା ଗୋଲ ଗୋଲ କରି ତାକୁ ପୁରା ପାଲସ କରିଦେବେ। ଏଇଠି ଆମର ଆପଣଙ୍କର ପ୍ରସ୍ତୁତ ହେଇଯିବ ମଣ୍ଡା ପିଠା। ମଣ୍ଡା ପିଠା ସେ ପୁରା ପ୍ଲେନ୍, ପୁରା ସୁନ୍ଦର, ପୁରା ଗୋଲ ଗୋଲ ପୁରା ମଣ୍ଡା ପିଠା ଆପଣମାନେ ପ୍ରସ୍ତୁତ କରିପାରିବେ। ଅତି ସହଜ, ଆପଣମାନେ ଥରେ ନିହାତି ଭାବରେ ଟ୍ରାଏ କରିବେ ଘରେ। ଆଉ ଏଇ ଟାଇପ୍ର ଭିଡ଼ିଓ ଆପଣମାନେ ଯଦି ଦେଖିବା ପାଇଁ ଚାହାନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ଲାଇକ୍ କରିବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଆଉ ଦେଖିବା ପାଇଁ ଚାହାନ୍ତି, ଆମ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଆମେ ନିହାତି ଭାବରେ ଚେଷ୍ଟା କରିବୁ ଆପଣଙ୍କର ମନପସନ୍ଦର ରେସିପି ସବୁ ବନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏଇଠି ଆମର ମଣ୍ଡା ପିଠା ସବୁ ଗୋଟେ ପରେ ଗୋଟେ ତିଆରି ହେଉଛି। ତ ଆପଣ ଏଇ ଅନୁସାରେ, ଏଇ ପ୍ରୋସେସ୍ ଅନୁସାରେ ତିଆରି କରିବେ। ଆଉ ଆପଣମାନେ ଯେଉଁ ଶୁଖିଲା ଲଙ୍କା ହଉ ନହେଲେ ଭଜା ଲଙ୍କା ହଉ ଯଦି ପକେଇଥିବେ ଷ୍ଟଫିଂ ଭିତରେ, ଯାହା ବି ହେଲେ ସେଥିରେ ଗୋଟେ ଦୁଇଟା ରହିବ। ଯଦି ଆମ ଚାମଚରେ ଯଦି ବାହାରି ଆସୁଛି, ଲଙ୍କା ଆସିଯାଉଛି, ତାକୁ ସେଥିରୁ କାଢ଼ିଦେବେ। କାରଣ ମଣ୍ଡା ପିଠା ଖାଇଲା ବେଳେ ଆଉ ତ ତାକୁ ବାଛିକି ଖାଇବେନି ନା, ଏକାଥରେ ପାଟିରେ ନେବେ। ତ ଯେହେତୁ ଛୋଟ ପିଲା ଯଦି ଖାଇବେ, ସେମାନେ ଏକାଥରେ ପାଟିରେ ପୁରେଇ ଦେବେ। ତ ପାଟିରେ ପୁରେଇ ଦେଲେ ଲଙ୍କାଟି ତାଙ୍କ ପାଟିକୁ ଆସିଯିବ, ଯୋଉଟାକି ବହୁତ ରାଗ ଲାଗିବ, ସେ ଆଉ ଖାଇପାରିବେନି। ମାନେ ସେ ଗୋଟେ ମାନେ ଡର ରହିଯିବ ତାଙ୍କର, ମାନେ କ'ଣ ମଣ୍ଡା ପିଠା ଖାଇଲେ ରାଗ ଲାଗୁଛି। ତ ସେଥିପାଇଁ ମୁଁ କହିଲି କି ମଣ୍ଡା ପିଠାଟି କରିବା ପୂର୍ବରୁ ଯେଉଁ ଷ୍ଟଫିଂରେ ଯଦି କିଛି ଲଙ୍କା ଆସିଯିବ, ତାକୁ ବାହାର କରିଦେବେ, ସେଥିରେ ରଖିବେ ନାହିଁ।
ତ ମଣ୍ଡା ପିଠା ବନେଇବା ପାଇଁ ମୁଁ ବି ବସି ପଡ଼ିଲି ମାମା ସହିତ। ମାନେ ମଣ୍ଡା ପିଠା ମୁଁ ବନାଏ, କିନ୍ତୁ ମାନେ ଅଭ୍ୟାସ ନାହିଁ, ତ ସେଥିଲାଗି ମୁଁ ବନେଇ ପାରିଲିନି। ତ କେମିତି କ'ଣ ବନଉଛି ଦେଖନ୍ତୁ, ଆଉ ଲାଷ୍ଟରେ କେମିତି ବନେଇଛି ସେଇଟା ମଧ୍ୟ ଦେଖିଦେବେ। ମାନେ ବହୁତ ଖରାପ ବନେଇଛି।
ମଣ୍ଡାଟା ହେଇଯାଇଥିଲେ ତାକୁ ଦେଇ ଦେଇଥାନ୍ତୁ ଗୋଟେ, ସେ ଖାଇଥାନ୍ତା।
ସେ ଖାଇବ, ତା ନାଗି ତା ବହୁତ ହୋଇ ଦେଇଥିବ।
ଟିକେ ଭଜା ଟିକେ ଦିଅରେ, ମୁଁ ଖାଇ ଭାତ।
ନଉନୁ ସେଇଥିରୁ। ସିଏ ପିଠା କରୁଛି, ତୁ ଭିଡିଓ ଦେଖଉଛୁ।
ଦିଟା ତିନିଟା କରିସାରିଲାଣି, ମାନେ ଗୋଟେ କରିଛି।
ତୁ ଭିଡିଓ ଦେଖଉଛୁ, ସେ ଦେଖେଇବ।
ଭାଙ୍ଗିଗଲା।
ତୁ ଦେଖ, ରଖିବୁ ଅଲରେଡି।
ମୁଁ ଯେଉଁ ମଣ୍ଡା ପିଠାଟି ତିଆରି କରି ଏକରେ ତ ମୋତେ ବହୁତ ଟାଇମ୍ ଲାଗିଲା ଗୋଟେ ମଣ୍ଡା ପିଠା ବନେଇବା ପାଇଁ, ଆଉ ସେ ବି ପ୍ରପର୍ ବି ବନେଇ ପାରିଲିନି, ତାକୁ ଭାଙ୍ଗିଦେଲି। ତାର ମୋ ଦ୍ୱାରା ହେଲାନି, ତ ସେଥିଲାଗି ମୁଁ ଆଉ ସେଠି ବସିବି କ'ଣ, ଉଠିକି ପଳେଇ ଆସିଲି। ତ ଯେମିତି ଉଠିକି ପଳେଇ ଆସିଲି, ମୋ ସାନ ଭଉଣୀ ଥିଲା, ସେ ଦେଖିଲା କି ମୁଁ କରିପାରିଲିନି, ମାନେ ସେ ଜବରଦସ୍ତି ଯାଇକି ମାମା ସହିତ କହିଲା, ମୁଁ କରିବି, ମୁଁ କରିବି। ତ ସେ ତ ଜବରଦସ୍ତି ଗୋଟେ କେମିତି କ'ଣ ବନେଇକି ତାକୁ ମାନେ କରିଦେଇଛି। ତ ସେଥିଲାଗି ପୁରା ମାନେ ଖୁସି କି ମାନେ କ'ଣ ମୋ ନାନା ଠାରୁ ମୁଁ ବନେଇଦେଲି ମାନେ ମଣ୍ଡା ପିଠା, ସେ ପୁରା ଖୁସି ଅଲଗା ପ୍ରକାର। ତାପରେ ଏଇଠି ଆମର ମଣ୍ଡା ପିଠା ସବୁ ବନେଇ ଦେଇଛି, ମାନେ ବନା ସରିଛି। ତାପରେ କ'ଣ କରିବେ ନା ଆଉ ଗୋଟେ ଡିସ୍ରେ ବା ଆଉ ଗୋଟେ ଜାଗାରେ ଆପଣ ପାଣି ଗରମ କରିବେ। ପାଣିକୁ ଭଲ ଭାବରେ ସେ ଯେମିତି ଫୁଟିବ ପୁରା, ମାନେ ଯେମିତି ବବଲ୍ ସବୁ ପଳେଇ ଆସୁଥିବ, ଭଲ ଭାବରେ ଫୁଟି ସାରିବା ପରେ ଗୋଟେ ପରେ ଗୋଟେ ସେ ମଣ୍ଡାକୁ ସେଇଥିରେ ଦେବେ। ଆଜ୍ଞା ହଁ, ମଣ୍ଡା ପିଠାକୁ ମୁଁ ସିଝେଇଲିନି, କ'ଣ କଲି ନା ପାଣିରେ ତାକୁ ଛାଣିଲି। ଦେଖନ୍ତୁ, ପାଣିକୁ ପ୍ରଥମେ କ'ଣ କରିବେ ନା ଭଲ ଭାବରେ ତାକୁ ଫୁଟେଇବେ, ଯେମିତି ବବଲ୍ ସବୁ ଉପରକୁ ଆସିଯିବ। ତାପରେ ସେ ମଣ୍ଡା ପିଠା ଗୁଡ଼ିକୁ ଗୋଟେ ଗୋଟେ କରିକି ସେଥିରେ ଦେବେ। ଆଉ ବେଶୀ ତା ଦେହରେ ଦେବେନି, ଲାଗିଯିବ ପୁଣି, କ'ଣ ମଣ୍ଡା ପିଠା ପୁଣି ଫାଟିଗଲେ ପୁଣି ଭଜା ଗୁଡ଼ା ତା ଦେହରୁ ବାହାରି ଆସିବ। ତ ସେମିତି କରିବେନି, ଯେତିକି ସ୍ପେସ୍ ସେତିକି ଅନୁସାରେ ଟିକେ ଟିକେ ଛାଡ଼ି ଛାଡ଼ି କରିକି ମଣ୍ଡା ପିଠାକୁ ସବୁ ଦେବେ। ତାକୁ ମଝିରେ ମଝିରେ ତାକୁ ଟିକେ ଗୋଳଉଥିବେ, କାଳେ ତଳେ ଲାଗିଯିବ। ଆଉ ହଁ, ଆଉ ଗୋଟେ କଥା କ'ଣ ନା ମଣ୍ଡା ପିଠା ଯେତେବେଳେ ପାଣିରେ ଥିବ ସେତେବେଳେ ଫ୍ଲେମ୍କୁ ହାଇରେ ରଖିବେ, ସିମ୍ କରିବେନି, ହାଇରେ ରଖିବେ। ତାପରେ ମଣ୍ଡା ପିଠାଟି ହେଇଗଲା ବୋଲି କେମିତି ଜାଣିବେ ନା ଯେତେବେଳେ ମଣ୍ଡା ପିଠାଟି ଉପରେ ଭାସିବ। ଦେଖନ୍ତୁ, ଯେମିତି ଆମର ପାଣି ଉପରେ ଭାସିଛି, ପ୍ରଥମେ ଯେତେବେଳେ ପକେଇଥିଲି ତଳେ ଲାଗିଯାଉଥିଲା, କିନ୍ତୁ ଏବେ ପାଣି ଉପରେ ଉପରେ ପୁରା ଭାସୁଛି ପିଠା ଗୁଡ଼ିକ। ତ ଏଇଠି ଆପଣମାନେ ଜାଣିବେ କି ମଣ୍ଡା ପିଠାଟି ଆମର ପ୍ରସ୍ତୁତ ହେଇଗଲା ବୋଲି। ତ ଯଦି ଏଇ ଟ୍ରିକ୍ଟା ଆପଣମାନେ ଜାଣିନଥିବେ, ତ ନିହାତି ମୁଁ କହିଲି, ନିହାତି ଭାବରେ ଏଟାକୁ ଫଲୋ କରିବେ। କେମିତି ନା ଯେତେବେଳେ ପାଣି ଉପରେ ମଣ୍ଡା ପିଠାଟି ଆସିଯିବ, ସେତେବେଳେ ଜାଣିବେ କି ଆମର ମଣ୍ଡା ପିଠାଟି ସମ୍ପୂର୍ଣ୍ଣ ଭାବେ ରେଡି ହେଇଗଲା ବୋଲି। ଆଉ ଏଇଟା ଅଧିକ ସମୟ ନିଏନି, ବହୁତ ଶୀଘ୍ର ଶୀଘ୍ର ହେଇଯାଏ। ଖାଲି ପାଣିଟା ଫୁଟିଲା ମାନେ ମଣ୍ଡା ପିଠାଟି ହେଇଯିବ ଆରାମସେ, କିଛି ବି ମାନେ ବିଲକୁଲ ବି ଏତେ ସମୟ ନିଏନି। ତ ମେନ୍ କଥା ହେଉଛି ଭଲ ଭାବରେ ତାକୁ ଯଦି ଜନ୍ତି ଥିବେ, ଚୁନାକୁ ଯଦି ଭଲ ଭାବରେ ଜନ୍ତି ଥିବେ, ତାହେଲେ ମଣ୍ଡା ପିଠାଟି ଆପଣଙ୍କର ବହୁତ ଶୀଘ୍ର, ବହୁତ ମାନେ ସହଜରେ ହେଇଯାଏ। ତ ଏଇଠି ଆମର ଦେଖନ୍ତୁ ପ୍ରସ୍ତୁତ ହେଇଛି, କେତେ ସୁନ୍ଦର ଦେଖାଯାଉଛି ମଣ୍ଡା ପିଠା। ମଣ୍ଡା ପିଠା ଗୋଲ ଗୋଲ ପୁରା ଭଜା ପୁର ଦିଆ ହେଇକି ଭଲ ପ୍ରସ୍ତୁତ ହେଇଯାଇଛି। ଆଉ ଭଜା ମଧ୍ୟ ଟିକେ ବି ବାହାରକୁ ବାହାରେନି, ତା ଭିତରେ ଭଜା ପୁର ଦିଆଯାଇଛି କି ନଡ଼ିଆ ପୁର ଦିଆଯାଇଛି କିଛି ମାନେ ଜଣା ହିଁ ପଡୁନି। ତ ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଗଲା ଭଜା ମଣ୍ଡା, ଭଜା ପୁର ଦିଆ ମଣ୍ଡା ପିଠା, ଆଉ ତା ସହିତ ଟମାଟୋ ଚଟଣି। ଆଜ୍ଞା ହଁ, ଏଇ ଯେଉଁ ଟମାଟୋ ଚଟଣିଟି ମୁଁ ଘରେ ହିଁ ବନେଇଛି। ତ ଆପଣମାନେ ଯଦି ଚାହିଁବେ କମେଣ୍ଟ ମଧ୍ୟ ସେୟାର ମାନେ କହିପାରିବେ କି ଟମାଟୋ ଚଟଣି ଯଦି ରେସିପି ଆପଣମାନଙ୍କ ଦରକାର, ମୁଁ ନିହାତି ଭାବରେ ସେୟାର କରିବି। ଟମାଟୋ ଚଟଣି ଆଉ ତା ସହିତ ଦହିର ଯେଉଁ ଛୁଙ୍କ ଦିଆଯାଇଛି, ମାନେ ଏଇ ଯେଉଁ ଫ୍ଲେଭର ଆପଣମାନେ ଲଗେଇକି ଖାଇବେ, ତାର ମାନେ ବହୁତ ବଢ଼ିଆ ଲାଗିଥାଏ। ଥରେ ନିହାତି ଭାବରେ ଘରେ ଟ୍ରାଏ କରିବେ। ତ ଆମେ ତ ଘରେ କରିକି ସମସ୍ତେ ଆମେ ଟ୍ରାଏ କଲୁ, ଭାଇ ଭଉଣୀ ସମସ୍ତେ ମିଶିକି ଗୋଟେ ପରେ ଗୋଟେ ସବୁ ଖାଇଲୁ। ଆଉ ତା ସହିତ ସସ୍ ତ ମଡ଼େଇ ଖାଇଲୁ, ଯେଉଁ ଟମାଟୋ ଚଟଣି ବନା ହେଇଥିଲା ଖାଇଲୁ। ତାପରେ ଖାଇସାରିବା ପରେ ଦହି ଛୁଙ୍କଟି ହେଇଥିଲା ସେଥିରେ ଦେଇକି ମଧ୍ୟ ଖାଇଲୁ। ବହୁତ ହି ଟେଷ୍ଟି ଲାଗିଲା ଆଜ୍ଞା, ବହୁତ ହି ଟେଷ୍ଟି। ଆପଣମାନେ ଥରେ ଘରେ ଏଇଟା ଟ୍ରାଏ କରନ୍ତୁ, ଆଉ ଆପଣମାନେ ନିହାତି ଭାବରେ ପୁରାପୁରି ଭଲ ପାଇଯିବେ। ଆଉ ଆପଣଙ୍କୁ ମୁଁ ଯେମିତି କହିଥିଲି, ଥମ୍ବନେଲ୍ ଯେମିତି ଲେଖା ଅଛି, ବାରମ୍ବାର ଆପଣଙ୍କୁ ବନେଇବା ପାଇଁ ପଡ଼ିବ, କାରଣ ଥରେ ଖାଇଲେ ବିଲକୁଲ ବି ମନ ବୁଝିବନି। ଯଦି ଆପଣଙ୍କ ଘରେ ପିଲାମାନେ ସବୁ ଅଛନ୍ତି, ସେମାନଙ୍କୁ ବି ଯଦି ଦେବେ ଖାଇବା ପାଇଁ, ସେମାନେ କହିବେ କି ବାରମ୍ବାର ଏ ପିଠାକୁ ଯେକୌଣସି ପର୍ବପର୍ବାଣୀ ହଉ, ପ୍ରଥମେ ମଣ୍ଡା ପିଠା ହିଁ ଆପଣମାନଙ୍କ ଘରେ ବନିବ। ଏଇଟା ମୁଁ ସିଓର କରିଦେବି, ଆପଣମାନେ ଯଦି ଏଇ ପ୍ରୋସେସରେ ପିଠା ଗୁଡ଼ିକ ସବୁ ବନଉଛନ୍ତି। ତ ପିଠାଟି ବହୁତ ସୁନ୍ଦର ହେଇଛି। ଆଉ ତାପରେ ମୁଁ ଏଇଠି ଶେଷରେ କହି ରଖୁଛି, ଏଇଠି ତ ଆମର ମଣ୍ଡା ପିଠା ପ୍ରସ୍ତୁତ ହେଇଗଲା। ଆଉ ଏଇ ପ୍ରଣାଳୀଟିକୁ ଫଲୋ କରନ୍ତୁ, ଆଉ ଘରେ ଯଦି ଏଇ ମଣ୍ଡା ପିଠା ବନେଇକି ଖାଉଛନ୍ତି, ତାର ରିଭ୍ୟୁ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଭାବରେ ସେୟାର କରନ୍ତୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ହେଲ୍ପଫୁଲ୍ ମଧ୍ୟ ହେଇଥିବ।